ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଆପଣମାନଙ୍କ ଉପରେ ମହାଦେବଙ୍କର କୃପା ସଦାସର୍ବଦା ରହିଥାଉ। ମଣିଷ ଜୀବନରେ ଏପରି କିଛି ଦୁର୍ଲଭ ସମୟ ଆସିଥାଏ, ଯାହା ସବୁ ପ୍ରକାର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇବାରେ ଅଦ୍ଭୁତ କ୍ଷମତା ରଖିଥାଏ। ଆଉ ଏପରି ଦୁର୍ଲଭ ଅବସର ଲାଭ କରିବାକୁ ହିଁ ବୁଦ୍ଧିମାନ କୁହାଯାଏ। ଏମିତି ଏକ ଦୁର୍ଲଭ ଅବସର ଏ ବର୍ଷ 2023 ମସିହା ଶ୍ରାବଣ ମାସରେ ପଡ଼ୁଛି। ଏହି ମାସରେ ଦୁର୍ଲଭ ସଂଯୋଗ। ଏହି ବର୍ଷ ଶ୍ରାବଣ ମାସ ଏକ ମାସ ବଦଳରେ 2 ମାସ ପଡ଼ୁଛି। 4 ଜୁଲାଇରୁ 2023 31 ଅଗଷ୍ଟ, ମାନେ 59 ଦିନ ହେଉଛି। ଆଉ ଏ ଯେଉଁ ସଂଯୋଗ, ଏହା 19 ବର୍ଷ ପରେ ପଡ଼ୁଛି। ଏହା ପୂର୍ବରୁ 2004 ମସିହାରେ ମଧ୍ୟ ଏଭଳି ସଂଯୋଗ ପଡ଼ିଥିଲା। ଏ ଯେଉଁ ଅଧିକ ମାସ ବା ଯୋଡ଼ା ଶ୍ରାବଣ ପଡ଼ୁଛି, ଏହା ବିଷ୍ଣୁଙ୍କର ମାସ। ତେଣୁ ଏହି ଅଧିକ ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ତ ଏ ବର୍ଷ ଶ୍ରାବଣ ମାସରେ ଭଗବାନ ଶିବଙ୍କ କୃପା ସାଙ୍ଗରେ ଆମକୁ ଭଗବାନ ବିଷ୍ଣୁଙ୍କ କୃପା ପାଇବା ପାଇଁ ଯଦି ଟିକେ ପ୍ରୟାସ କରିବା, ତ ବହୁତ ସର୍ବଶ୍ରେଷ୍ଠ ଫଳଦାୟୀ ପରିଣାମ ପାଇପାରିବା। କାହିଁକି ନା ଶ୍ରାବଣ ମାସରେ ଏଇ ଯେଉଁ ଯୋଡ଼ା ଶ୍ରାବଣର ସଂଯୋଗ ପଡ଼ୁଛି, ଏ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ଓ ସବୁ ସୋମବାର ବିଷୟ କିପରି ବ୍ରତ କରିବା, ତାହା ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଆସନ୍ତୁ ଜାଣିବା, ପ୍ରଥମେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବାକୁ ହେଲେ କ'ଣ ବିଶେଷ କରିବାକୁ ପଡ଼ିବ। ଭଗବାନ ଶିବଙ୍କୁ ଯଦି ପ୍ରସନ୍ନ କରିପାରିବା, ତ ସମସ୍ତ ଦେବତା ମାନଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ କରିପାରିବା। ଏକଥା ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ ଯେ ଭଗବାନ ଶିବ ଯଦି ଆମ ଉପରେ ପ୍ରସନ୍ନ ହେବେ, ତାହେଲେ ସମସ୍ତେ ଦେବତା ଆମମାନଙ୍କ ଉପରେ ପ୍ରସନ୍ନ ହେଇଯିବେ। ସବୁ ଦେବତାମାନଙ୍କ ଆତ୍ମାରେ ରୁଦ୍ର ଥାନ୍ତି। ଏକମାତ୍ର ଭୋଳାନାଥଙ୍କୁ ଯଦି ଆମେ ପ୍ରସନ୍ନ କରି ସବୁ ଦେବତାଙ୍କର ଆଶୀର୍ବାଦ ଲାଭ କରିପାରିବା, ତାହେଲେ ଭଗବାନ ଶିବଙ୍କ ପ୍ରସନ୍ନତା ପାଇଁ ପ୍ରଥମ କାମ ଆମକୁ କରିବାକୁ ହେବ, ସିଏ ହେଲା ଭଗବାନ ଶିବଙ୍କର ରୁଦ୍ରାଭିଷେକ। ଆମ ଧର୍ମଗ୍ରନ୍ଥ ଅନୁସାରେ ଆମ ଦ୍ୱାରା ଜଣା ଅଜଣାରେ ଯାହା କିଛି ପାପକର୍ମ ଆମେ କରିଯାଇଛେ, ତାହାରି ଫଳ ଦୁଃଖ କଷ୍ଟ ଆକାରରେ ଆମକୁ ଭୋଗିବାକୁ ପଡ଼ିଥାଏ। ଆଉ ଏଇ ଦୁଃଖକୁ ସମ୍ପୂର୍ଣ୍ଣ ରୂପରେ କାଟିବାକୁ ଯେଉଁ ସର୍ବଶ୍ରେଷ୍ଠ ଉପାୟ, ସେ ହେଲା ଭୋଳାନାଥଙ୍କର ରୁଦ୍ରାଭିଷେକ। ରୁଦ୍ରାଭିଷେକ ମାନେ ଭଗବାନ ରୁଦ୍ରଙ୍କୁ ବିଭିନ୍ନ ପଦାର୍ଥର ଅଭିଷେକ କରିବା। ଭଗବାନ ରୁଦ୍ର ଅର୍ଥାତ୍ ଭଗବାନ ଶିବ, ଭଗବାନ ଶିବଙ୍କର ବିଭିନ୍ନ ପଦାର୍ଥରେ ରୁଦ୍ର ମନ୍ତ୍ର ଦ୍ୱାରା ଯଦି ଅଭିଷେକ କରାଯାଏ, ତାହାକୁ ରୁଦ୍ରାଭିଷେକ କୁହାଯାଏ। ଯେମିତି ପଞ୍ଚାମୃତରେ ଅଭିଷେକ କରିବା, ପଞ୍ଚାମୃତ ମାନେ ଦୁଧ, ଦହି, ମହୁ, ଘିଅ ଆଉ ସାକର, ଏହାକୁ ମିଶାଇ ରୁଦ୍ରଙ୍କ ମନ୍ତ୍ର ଦ୍ୱାରା ଯଦି ଶିବଲିଙ୍ଗରେ ଅଭିଷେକ କରାଯାଏ, ତାହେଲେ ବହୁତ ଫଳ ମିଳିଥାଏ। ଆଉ ଏଇ କଥା ଭଲ ଭାବରେ ଜାଣି ରଖନ୍ତୁ, ରୁଦ୍ରାଷ୍ଟାଧ୍ୟାୟୀ ମନ୍ତ୍ର ଦ୍ୱାରା ଯଦି ରୁଦ୍ରାଭିଷେକ କରାଯାଏ, ତାହେଲେ ସବୁ ପ୍ରକାର ପାପ ନଷ୍ଟ ହୋଇଯାଏ ଆଉ ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ସମୟ ଅଭାବ ଯୋଗୁଁ କେତେ ଲୋକ 8 ପାଠ କରିପାରନ୍ତି ନାହିଁ, ତାଙ୍କ ଦ୍ୱାରା ସମ୍ଭବ ହେଇପାରିନଥାଏ। ଏଥିରେ ପଞ୍ଚମ ପାଠ ବହୁତ ମହତ୍ୱପୂର୍ଣ୍ଣ। କାହା ପାଖରେ ଯଦି ସମୟର ଅଭାବ, ସମୟ ନାହିଁ, ତ ପଞ୍ଚମ ପାଠର ଯେଉଁ ଉଚ୍ଚାରଣ, ଯେଉଁ ମନ୍ତ୍ର, ତାକୁ ଉଚ୍ଚାରଣ ସାଙ୍ଗରେ ଯଦି ପାଠ କରାଯାଏ ଭୋଳାନାଥଙ୍କ ପାଖରେ, ତାହେଲେ ବହୁତ କିଛି ଫଳ ମିଳିଥାଏ। ଆଉ ପଞ୍ଚାମୃତ ଛଡ଼ା ଯାହାର ଯେଉଁ ସମର୍ଥ, ସେଥିରେ ରୁଦ୍ରାଭିଷେକ କରିପାରିବେ। ଦୁଧରେ ରୁଦ୍ରାଭିଷେକ କରିପାରିବେ, ଦହିରେ ମଧ୍ୟ ରୁଦ୍ରାଭିଷେକ କରିପାରିବେ, ଘିଅରେ, ମହୁରେ, ସବୁ ଅଲଗା ଅଲଗା ଜିନିଷରେ ରୁଦ୍ରାଭିଷେକ କରିପାରିବେ। ୟା ଛଡ଼ା କଳା ରାଶି, ସୋରିଷ ତେଲରେ ମଧ୍ୟ ଅଭିଷେକ କରିପାରିବେ। ଏସବୁ ପଦାର୍ଥ ଯେଉଁ ଅଲଗା ଜିନିଷରେ ଅଭିଷେକ କରିବା, ତ ଅଲଗା ଅଲଗା ଅଭୀଷ୍ଟ ପାଇପାରିବା। ଯେମିତି କଳା ରାଶିରେ ଆଉ ସୋରିଷ ତେଲରେ ଅଭିଷେକ କଲେ ସବୁ ପ୍ରକାର ତନ୍ତ୍ର ବାଧା ଆଉ ଶତ୍ରୁଙ୍କ ଠାରୁ ମୁକ୍ତି ମିଳେ। ଦୁଧରେ ଅଭିଷେକ କଲେ ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ, ସୁଖ ସମୃଦ୍ଧି ପ୍ରାପ୍ତି ହୁଏ। ଘିଅରେ ଅଭିଷେକ ଦ୍ୱାରା ନିରୋଗୀ କାୟା, ଆୟୁଷ ବୃଦ୍ଧି ହୋଇଥାଏ, ସାଙ୍ଗରେ ଧନ ଧାନ୍ୟରେ ଘର ପୁରି ଉଠେ। ଅକ୍ଷତ ଅଭିଷେକରେ ବହୁତ ବିଶେଷ ମାନାଯାଏ। ଯଦି ଶ୍ରାବଣ ମାସରେ ଅକ୍ଷତରେ ଅଭିଷେକ ଭୋଳାନାଥଙ୍କୁ କରାଯାଏ, ତ ସବୁ ପ୍ରକାର ଭୌତିକ ସମ୍ପନ୍ନତା ସାଙ୍ଗରେ ଆଧ୍ୟାତ୍ମିକ ଉନ୍ନତି ପ୍ରାପ୍ତି ହୋଇଥାଏ। ତେଣୁ ଏଭଳି ସୁଯୋଗ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ସବୁ ପରିସ୍ଥିତିରେ ସବୁ ଶିବ ଭକ୍ତଙ୍କୁ ଏହି ଶ୍ରାବଣ ମାସରେ ଅଭିଷେକ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦ୍ୱିତୀୟ କଥା ଆସୁଛି, କେଉଁ ମନ୍ତ୍ରର ପାଠ କରିବା। ଯେଉଁ ମନ୍ତ୍ର ଅଛି ଭଗବାନ ଶିବଙ୍କର, ତା ଦେହରେ ଦୁଇଟି ମହାମନ୍ତ୍ର ଅଛି। ପ୍ରଥମ ମନ୍ତ୍ର ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ। ଦ୍ୱିତୀୟ ମନ୍ତ୍ରଟି ମହାମୃତ୍ୟୁଞ୍ଜୟ ମନ୍ତ୍ର, ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ଦୁଇଟି ମନ୍ତ୍ର ଅଦ୍ଭୁତ ଅଦ୍ଭୁତ ମନ୍ତ୍ର। ଆଉ ବିଶେଷ ବହୁତ ସାରା ଲୋକଙ୍କ ଏ ପ୍ରଶ୍ନ ଥାଏ, ରୋଗରେ ପୀଡ଼ିତ ଯଦି ହେଲେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ତ ସମସ୍ତଙ୍କୁ ମୁଁ ଏହା କହିବି, ଡକ୍ଟରଙ୍କର ଚିକିତ୍ସା ତ ଆପଣ କରିବେ ନିଶ୍ଚିନ୍ତ, ବହୁତ ମେଡ଼ିକାଲରେ ଆପଣ ଟ୍ରିଟମେଣ୍ଟ କରିବେ, ବହୁତ ଡକ୍ଟରଙ୍କୁ ଦେଖେଇବେ। ଏବେ ଆପଣ ଗୋଟେ ଥର ଏଇ ଶ୍ରାବଣ ମାସରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅଧିକରୁ ଅଧିକ ଜପ କରନ୍ତୁ, ସଂକଳ୍ପ ନେଇ ଦେଖନ୍ତୁ। ଆଉ ତା ସାଙ୍ଗରେ ଶିବଲିଙ୍ଗରେ ସବୁଦିନ ଜଳାଭିଷେକ କରନ୍ତୁ। କୋଉ ବି ଅଭିଷେକ କରିବେ ତ ଆଉ ବେଲପତ୍ର ମଧ୍ୟ ଚଢ଼ାଇବେ। ଶିବଲିଙ୍ଗ ଉପରେ ପୁରା ମାସ ସାରା ଜଳାଭିଷେକ ଏବଂ ବେଲପତ୍ର ଚଢ଼ାଇବେ। ଫେର ଆପଣ ଦେଖିବେ ଯାହା ଆପଣଙ୍କୁ ପ୍ରାପ୍ତ ହେବ ତାହା ଆଶ୍ଚର୍ଯ୍ୟଜନକ, ତାହା ଆପଣଙ୍କ ଆଶାଠାରୁ ବହୁତ ଅଧିକ ପାଇବେ। ଏହାଛଡ଼ା ଶିବାଷ୍ଟକ ସ୍ତୋତ୍ର ପାଠ କରିପାରିବେ, ରୁଦ୍ରାଷ୍ଟକ ସ୍ତୋତ୍ର ପାଠ କରିପାରିବେ, ଏମିତି ବହୁତ ପ୍ରକାର ସ୍ତୋତ୍ର ମଧ୍ୟ ପାଠ କରିବେ ଶିବଙ୍କର। ଏବେ ତୃତୀୟ ଜିନିଷଟି ହେଲା ଦାନ। ଦାନ କରନ୍ତୁ। ଶିବ ପୁରାଣରେ କିଛି ଏପରି ଦାନକୁ କୁହାଯାଇଛି ଯାହାକୁ ଶ୍ରାବଣ ମାସରେ ଦାନ କଲେ ଭଗବାନ ଶିବଙ୍କ ଅସୀମ କୃପା ମିଳିପାରିବ। ଏଥିରେ ଅକ୍ଷତ ଦାନ କରନ୍ତୁ, ପ୍ରତିଦିନ କରନ୍ତୁ, ନାହିଁ ତ ଟିକେ ଟିକେ ଅଳ୍ପ ଅଳ୍ପ ଅକ୍ଷତ ରଖି ରଖି ପ୍ରତି 15 ଦିନରେ ଅକ୍ଷତକୁ ଏକାଠି କରି ଦାନ କରିଦିଅନ୍ତୁ। ଅକ୍ଷତ ଦାନ ଧନ ଧାନ୍ୟ ବୃଦ୍ଧି କରେ। ଆଉ ଗୋଟେ କଳା ରାଶିର ଦାନ କିଛି ବି ଆପଣଙ୍କର ଗ୍ରହ ସମ୍ବନ୍ଧିତ ଦୋଷକୁ କାଟିଦେବ। ବିଶେଷ କରି ଶନି ପୀଡ଼ା କିମ୍ବା ରାହୁଙ୍କର ପୀଡ଼ାରୁ ମଧ୍ୟ ମୁକ୍ତି ମିଳିପାରିବ। ତିନିରେ ଲୁଣ ଦାନ। ଲୁଣର ଦାନ ସକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ନେଇ ଆସିବ। ଘରର ଯେଉଁ ବି ନେଗେଟିଭ ଏନର୍ଜି ଥିବ ତାକୁ ଶେଷ କରିଦେବ। ଚାରିରେ ରୁଦ୍ରାକ୍ଷ ଦାନ କରନ୍ତୁ। ରୁଦ୍ରାକ୍ଷ ଶିବଙ୍କର ଅଂଶ ଅଟେ। ଶିବଙ୍କର ଲୁହରୁ ରୁଦ୍ରାକ୍ଷର ଜନ୍ମ। ସେଥିପାଇଁ ଯେଉଁ ରୁଦ୍ରାକ୍ଷ ଦାନ ଆପଣ କରିବେ ନା, ବହୁତ ପ୍ରିୟ ଏ ଶିବଙ୍କର। ଏ ଆପଣଙ୍କୁ ବୈବାହିକ ଜୀବନରେ ସୁଖ ଦିଏ, ଆପଣଙ୍କ ଆୟୁ ବୃଦ୍ଧି କରେ ଆଉ ମୃତ୍ୟୁର ଭୟରୁ ମୁକ୍ତି କରେ। ୟା ଛଡ଼ା ରୂପାର ମଧ୍ୟ ଦାନ କରିପାରିବେ। ସନ୍ତାନ ପ୍ରାପ୍ତି ପାଇଁ ରୂପା ଦାନ କରିପାରିବେ। କାଳସର୍ପ ଦୋଷ ଯଦି କାହାର ଅଛି ତ ରୂପାର ଦାନ ମଧ୍ୟ କରିପାରିବେ। ଶ୍ରାବଣ ମାସରେ ଅବଶ୍ୟ କରନ୍ତୁ, ଶିବଙ୍କର କୃପା ଆପଣ ନିଶ୍ଚୟ ପାଇପାରିବେ। କାହିଁକି ନା ଶ୍ରାବଣ ମାସ ମହାଦେବଙ୍କର ଅତି ପ୍ରିୟ ମାସ। ଏହାଛଡ଼ା ଧଳା ଜିନିଷର ଦାନ କରିପାରିବେ, ଯେମିତିକି ଦୁଧ ଅଛି, ଚିନି ଅଛି, ଯାହା ଆପଣଙ୍କ ପାଖରେ ଥିବ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଦାନ କରିପାରିବେ। ଏହା ହେଉଛି ଶିବଙ୍କର ପ୍ରସନ୍ନତା ପ୍ରାପ୍ତି କରିବାର ବହୁତ ହି ସରଳ ଉପାୟ। 18 ଜୁଲାଇ 2023ରେ ଅଧିକ ମାସ ଆରମ୍ଭ ହେଉଛି, ଯାହାକି 16 ଅଗଷ୍ଟ ପର୍ଯ୍ୟନ୍ତ ରହିବ। କାହିଁକି ନା ଏହା ପୁରୁଷୋତ୍ତମ ମାସ ଅଟେ। ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କୁ କୁହାଯାଏ। ତ ଏହି ସମୟ ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରାଯାଏ। ଆଉ ଟିକେ ପ୍ରୟାସ ଯଦି ତାଙ୍କର ପ୍ରସନ୍ନତା ପାଇଁ କରାଯାଏ, ତାହେଲେ ଲକ୍ଷ୍ମୀ ନାରାୟଣଙ୍କର କୃପା ମିଳିପାରିବ। କାହିଁକି ନା ନାରାୟଣ ଲକ୍ଷ୍ମୀଙ୍କ ପତି, ଯେହେତୁ ଲକ୍ଷ୍ମୀଙ୍କର ପ୍ରସନ୍ନତା ମଧ୍ୟ ଆମକୁ ମିଳିବା ଦରକାର ନା। ଏହି ଶ୍ରାବଣରେ ବିଷ୍ଣୁ ସହସ୍ର ନାମର ପାଠ କରିବା ଦରକାର, ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରିବା ଦରକାର। ଆଉ ତୁଳସୀ ମାଳାରେ ମଧ୍ୟ ନାରାୟଣଙ୍କର ମନ୍ତ୍ର ଜପ କରିଲେ ଆମକୁ ଭଲ ଫଳ ମିଳିଥାଏ। ଯେତେବେଳେ ଭଗବାନ ବିଷ୍ଣୁଙ୍କ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତୁ। ଯେତେବେଳେ ମା ଲକ୍ଷ୍ମୀଙ୍କର ଆପଣ ପୂଜା କରିବେ, ସାଙ୍ଗରେ ନାରାୟଣଙ୍କର ମଧ୍ୟ ପୂଜା କରିବେ। ଯେ ଭଗବାନଙ୍କର କିଛି ବିଶେଷ ମନ୍ତ୍ର ଅଛି, ଯେମିତି ଓଁ ନମୋ ନାରାୟଣ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏ ବହୁତ ପ୍ରଭାବଶାଳୀ ମନ୍ତ୍ର, ବହୁତ ପ୍ରିୟ ମନ୍ତ୍ର ନାରାୟଣଙ୍କର। ଏହାର ଜପ କରନ୍ତୁ ଆଉ ସାଙ୍ଗରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ। ତ ସାଙ୍ଗମାନେ, ନିଶ୍ଚୟ ଏହି ଉପାୟ ଗୁଡ଼ିକ କରନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାର। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ଦରକାର ପଡ଼ିବ ନା। ଆଉ ଆପଣଙ୍କ ନିଜ ଲୋକ, ସମ୍ପର୍କ ଲୋକଙ୍କୁ ଯଦି ତାଙ୍କର ଭଲ ଚାହୁଁଛନ୍ତି, ତାଙ୍କୁ ଶୁଣେଇବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ସେୟାର କରିପାରିବେ। ଆଉ ମତାମତ ପାଇଁ ଗୋଟେ କମେଣ୍ଟ କରିବେ। ହଁ, ଆଗକୁ ଏପର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋଟେ ଭୁଲିବେନି। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।